କିଛି ବାଳ ନ୍ୟାଚୁରାଲ ନାହିଁ, ଖାଲିଟାରେ ବୁଲିବାକୁ ଆଇଛୁ ଏଠି। ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବାଲା ବ୍ଲଗ୍ରେ। ମୁଁ ଆସି ବସଷ୍ଟାଣ୍ଡରେ ପହଞ୍ଚିଥିଲି ସମ୍ବଲପୁରରେ, କାହିଁକିନା ଆମେ ଭଞ୍ଜନଗର ଯିବାର ଅଛି, ତ ଟିକେଟ୍ କରିବାକୁ ଆସିଥିଲି। ସେଇ ପଛପଟେ ଅଛି ଗଭର୍ଣ୍ଣମେଣ୍ଟ ବସ୍ର ଟିକେଟ୍ କାଉଣ୍ଟର। ଆଉ ମୁଁ ଏବେ ଅଛି ହାଟ ପାଖରେ, କିଛି ଘରକୁ ପନିପରିବା କିଣିକି ନେବା। ଚାଲ।
ମୁଁ ଏବେ ଆସିକି ପହଞ୍ଚିଗଲି ଘରେ, କାହିଁକିନା ଏତେ ଜୋରରେ ଟ୍ରାଫିକ୍ ଅଛି ସେଇଠି ମୁଁ ଆପଣଙ୍କୁ ଭିଡ଼ିଓ ବି ରେକର୍ଡ଼ କରିପାରୁନି, କାହିଁକିନା ସେ ସକାଳୁ ସମ୍ବଲପୁରର ସେ ବ୍ରିଜ୍ ଉପରେ, ଫାଟକ ବ୍ରିଜ୍ ଉପରେ ବହୁତ ଟ୍ରାଫିକ୍ ଜାମ୍ ହେଉଛି, ପ୍ରବଳ ଭୟଙ୍କର ଟ୍ରାଫିକ୍ ଜାମ୍। ତେଣୁ ମୁଁ ରେକର୍ଡ଼ ଫେକର୍ଡ଼ କଲିନି, ଡାଇରେକ୍ଟ ପଳେଇ ଆସିଛି। ଆଉ ଗୋଟେ ପ୍ରୋବ୍ଲେମ୍ ସେଇଠି ହେଇଗଲା। କ'ଣ ପ୍ରୋବ୍ଲେମ୍ ହେଲା ନା, ମୁଁ ଯାଇଥିଲି ଟିକେଟ୍ କରିବାକୁ, ପର୍ସଟା ଭୁଲିକି ପଳେଇଛି, ମୋବାଇଲଟା ଧରିକି ପଳେଇଛି। ହଁ, ଅନଲାଇନ୍ ପେମେଣ୍ଟ କରିଦେଇଲି, ପର୍ସରେ ATM card ଫେଟିଏମ୍ କାର୍ଡ଼ କ୍ୟାସ୍ ଅଛି, ଆଉ ନେଇ ନେଲେ ମିନିମମ୍ ଗୋଟେ ଗ୍ୟାରେଜ୍, ଦୁଇଟା, ଗୋଟେ ଗ୍ୟାରେଜ୍, ଦୁଇଟା ମୋବାଇଲ ଦୋକାନ, ଆଉ ଗୋଟେ ୱାସିଂ ମେସିନ୍ର ସବୁ ପାର୍ଟ ଫାର୍ଟ ବିକା ହେଉଥିଲା ସେଇ ଦୋକାନ, ଚାରିଟା ଦୋକାନ ବୁଲିଲା ପରେ ଯାଇକିରି କେହି ବି ପଇସା ଦେଲେନି। ଲାଷ୍ଟ ଗୋଟେ ହୋମ୍ ଥିଏଟର୍ ଫୋମ୍ ବିକୁଥିଲା ଗୋଟେ ବୟସ୍କ ଲୋକଟା, ତାର ବି ବହଣି ପଡ଼ିନଥିଲା, 200 ଟଙ୍କା ବହଣି ପଡ଼ିଲାକୁ ତାକୁ 400 ଟଙ୍କା ପେମେଣ୍ଟ କରିକି ଆଇଲି। 400 ତ ନୁହଁ, 405, 405 ଟଙ୍କା ପେମେଣ୍ଟ କରିକି ଆଇଲି। 400 ଟଙ୍କା ମୋତେ କ୍ୟାସ୍ ଦେଲା। ପୁଣି ଆହୁରି କହିଲା, ଆଜ୍ଞା ମୁଁ ଆପଣ 500 ଟଙ୍କା କହିଲେ, ହେଲେ ତାଙ୍କ ସେ ସମ୍ବଲପୁରରେ କହିଲା, ମୁଁ କିଛି ବୁଝିପାରିଲିନି। ଆଉ ଥରେ ଟିକେଟ୍ କରିକି ଆଇଲି। ଏମିତି ଗୋଟେ ଭାରି ଟେନସନ୍ ହେଇଗଲି ସକାଳୁ। ଟିକେଟ୍ କରିବା ଯାଇଛି, ପଇସା ନେଇନି, ସେମିତି ପଳେଇଛି, କ'ଣ କରିବା। ଆଉ ଏବେ ଭାବୁଛି ହୀରାକୁଦ ଯିବାର ଅଛି ଟିକେ ବୁଲିବା ପାଇଁ, ଆଉ ମୁଁ ଆପଣଙ୍କୁ ସେୟାର କରୁଛି। ଚାଲ ହୀରାକୁଦ ବୁଲିଯିବାର।
ଏବେ ଦୁଃଖ ସୁଖ ହେଉଛି ମୋ ଅପାଟି ଆଇଟମ୍ ନା ଲୋ। ଦାମ୍ପେ ମୋଡ଼ା କାଣା ଛି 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 ଛି। ମୁଁ ବ୍ୟାଗ୍ରେ ସବୁ ପ୍ୟାକିଂ ଫ୍ୟାକିଂ କରିଦେଇଛି। ଏବେ ମୋ ବାପା ଯାଇଥିଲା ସ୍କୁଲକୁ, କାହିଁକିନା ମୁଁ ତ ପ୍ୟାକିଂରେ ପୁରା ବିଜି ଅଛି। ମୋ ବାପା ଯାଇଥିଲା ସ୍କୁଲକୁ, ମୁଁ ଭଞ୍ଜାକୁ ନେଇକି ଯାଇଛି। ଦେଖୁନ କୋଉଠି ଛିଡ଼ା ହେଇଛି ମାଙ୍କଡ଼ ପରିକା ସେ ଗାଡ଼ି ଉପରେ। ଆସ ରେ, ଆ ନାଗ ହେଇଯା, ନେଇଯିବା। ଆସ ଆସ, ଚାଲ। ଖାଇ ଟିକେ କହିଦେ ବାବୁ। ମୁଁ ସ୍କୁଲ ଯାଇଥିଲି। ତାପରେ
ଆଉ କିଛି ମନେ ନାହିଁ।
ଆଉ କାଲି ବିରିୟାନୀ ଖାଇଥିଲେ?
ହଁ, ବିରିୟାନୀ ଖାଇଥିଲି। ଏ ମୁଭି ଦେଖିଥିଲି।
କ'ଣ ମୁଭି? କାଲି ବିରିୟାନୀ ଖାଇବାକୁ ମୁଭି। ଚାଲ ଆୟା, ଚାଲ ଯିବା ଗାଧେଇବା। ବାବୁ, ମୁଁ ଅଲରେଡ଼ି ଗାଧେଇ ସାରିଛି, କିନ୍ତୁ ମୋ ଚୁଟି ଦେଖିଲେ ଆପଣ କହୁଥିବେ ଯେ ଗାଧେଇନି ବୋଲି। ମୁଁ ଅଲରେଡ଼ି ଗାଧେଇ ସାରିଲିଣି ବହୁତ ଆଗରୁ। ଚୁଟି ବହୁତ ଅଛି ନା, ସେ ଦେଖାଯାଉଛି ଯେମିତି ନ ଗାଧେଇଲା ପରିକା। ଠିକ୍ ଅଛି, ଚାଲ ବାବୁକୁ ସେ ଗାଧେଇବ, ଗାଧେଇ ସାରିଲା ପରେ ଖାଇବି ସାଙ୍ଗେ ସାଙ୍ଗେ ବାହାରିବୁ ବୋଧେ ଭାବିଛୁ, ପ୍ଲାନ୍ ଅଛି ବାହାରିବାର। ଚାଲ। ଏବେ ମୋ ଅପା କହିବ ରାସ୍ତାଟା, ସେ ଆମେ ଯୋଉ ଯିବୁ କୁଆଡ଼େ କୁଆଡ଼େ, ମୁଁ ତ ଜାଣିନି, ହେଲେ ସେ ଆଗରୁ ବହୁତ ଥର ଯାଇଛି, ଜାଣିଛି। ରାସ୍ତାଟା କୁଆଡ଼େ କୁଆଡ଼େ ଟିକେ କହିବ ଟିକେ।
ଫାଟକ ବ୍ରିଜ।
ଫାଟକ ବ୍ରିଜ, ହଁ, ଏଇଟା।
ଫାଟକ ବ୍ରିଜ ଦେଇକି ନୂଆ ବ୍ରିଜ, ଗୋଲ ବଜାର ଉପରେ ଗୋଟେ ବ୍ରିଜ ନାହିଁ?
ହଁ, ଏଇଟା।
ଉପର ବ୍ରିଜ ଯାଇକି କଣ ଚାଉଳି କଣ ଗୋଟେ କି ବ୍ରିଜ, ସେ ନାଁଟା ମୁଁ ଜାଣିନି। ସେଇ ବ୍ରିଜ ଦେଇକି ଯିବା, ଯୋଉଟା I love Sambalpur ଲେଖା ହେଇନି, ସେଇଠିକି ଦେଇକି ତ ଯିବ, ଆଉ କୋଉଠି?
ଆମର ଏଠି ଆଳୁ ଭଜା ଚାଲିଛି। ସେ ଦେଖି ଯୋଉ ରିଙ୍ଗ ରୋଡଟା ଅଛି ସେପଟୁ।
ରିଙ୍ଗ ରୋଡ ଦେଇକି ଯିବା ଆମେ ଏଠୁ ଗଲେ।
ଠିକ ଅଛି।
ବୁଲା ଯେତିକି।
ଏବେ ଭଜା ଷ୍ଟାର୍ଟ ହେଲା। ଭଞ୍ଜା ଗାଧେଇ ପକ ରେଡ଼ି ହେଇଯିବ। ସାଙ୍ଗେ ସାଙ୍ଗେ ଖାଇକି ଆମେ ବାହାରିବୁ କ'ଣ?
ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ ନହେଲେ ତ ସେଇ ବୁର୍ଲା।
ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ, ବୁର୍ଲା ନା ଘଣ୍ଟେଶ୍ୱରୀ?
ଏ ଦିଟା ଯୋଉଟା ହେଲେ ଗୋଟେ ଯିବା।
ଦେଖିକି ମାନେ ଯଦି ଟାଇମ୍ ହେଲା ତ ଦୁଇଟି ଜାଗା ଡେଷ୍ଟିନେସନ ବୁଲିବୁ, ନହେଲେ ତ ଓନ୍ଲି ଘଣ୍ଟେଶ୍ୱରୀ ହିଁ ପ୍ଲାନ୍ ଅଛି, ଘଣ୍ଟେଶ୍ୱରୀ ହିଁ ବୁଲିକି ଆସିବୁ। ଚାଲ ଆମେ ବାହାରିବୁ ଏବେ। ଆଉ ଏବେ କ'ଣ ହଉଥିଲା, ମୁଁ ସେ ରୋଷେଇ ରୁମ୍ ଆସିଲା ବେଳକୁ ମୁଁ କ୍ୟାମେରାଟା ଅଫ୍ କରିକି ଆସିଲି। କ୍ୟାମେରା ଅଫ୍ କରିକି ଆସୁ ଆମର ଗୋଟେ ଅର୍ଡ଼ର ହେଇଥିଲା ପଞ୍ଚ ଫୁଟଣ ଡବା, ଯେଉଁଟାକି ସବୁ ଜିରା ସୋରିଷ ସବୁ ରଖନ୍ତି, ସେ ଡବାଟା ଅର୍ଡ଼ର ହେଇଥିଲା। ସେ ଡବାଟା ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ବଢ଼ିଆ ଗୋଟେ ମଜା ଟପିକ୍ ହେଲା। ସେ ମାନେ cash online payment, cash online, ଏମିତି ଡାଉଟ୍ରେ ପଡ଼ିଗଲେ ଲୋକଟା। ମାନେ ତାଙ୍କର ଫେସ୍ଟା ମୁଁ ଆପଣଙ୍କୁ ଦେଖାନ୍ତି, କ୍ୟାମେରାଟା ଅଫ୍ କରିଦେଇଥିଲି। ଏବେ ଯିବା, ସେ ବକ୍ସଟା ଅନବକ୍ସିଂ କରିବା, ଦେଖିବା ମାନେ ଡ୍ୟାମେଜ୍ ହେଇଛି ନା ଭଲ ହେଇଛି। ମେସୋରୁ ଆସିଥିଲା, ବଢ଼ିଆ ହେଇଛି ଡବାଟା। ଚାଲ, ମୋ ଅପା ସେପଟେ ଧରିକି ବସିଛି, ଦେଖିବା। ଚାରିଟା ଲେଖେ ଚାମଚ, ଡବା ଯା ବଢ଼ିଆ ହେଇଛି ରେ।
ଷ୍ଟ୍ରଙ୍ଗ ହେଇଛି ରେ।
ମୁଁ ଷ୍ଟ୍ରଙ୍ଗ ଅଛି, ବଢ଼ିଆ ଅଛି।
ଏ କାଲୁ କାଲୁ ନହେଲେ ରିଟର୍ନ କରିଦବା।
ଆବା, ଆଠୁ ଷ୍ଟ୍ରଙ୍ଗ ଆଉ କିଛି ନାହିଁ ଥିଲେ ଭାଇ, ଉଡ଼ିବନି ବୋଧେ ଏଇଟା ଆଉ।
ଭଲ ହେଇଛି ତାହେଲେ।
ବଢ଼ିଆ ହେଇଛି ତାହେଲେ ସେଇଟା।
ଏତେ
ଏତେ ଷ୍ଟ୍ରଙ୍ଗ, ବଢ଼ିଆ ହେଇଛି ନାଇଁ କି? ଦେଖୁଥିବେ, ଦିଟା କଲର ଅଲଗା ଅଲଗା ମଗାଇଥିଲା ନା ସେମ୍ କଲର?
ନାଇଁ? Same colour.
Same colour ଦିଟା ମଗାଇଥିଲା। ଏଇଟା କେତେ ଟଙ୍କା? ଟୁ 243।
243।
ବଢ଼ିଆ ହେଇଛି ଏଇଟା ଡବା ଦିଟା। ହଉ ଚାଲ ଯିବା, ରଖ। ଧୁଆ ଦେଇକି ପଳେଇ ଆସିଲି। ଏବେ ଆମର ଲଞ୍ଚରେ ହେଇଛି, କାଲି ତ ମାଡ଼ ହେଇଥିଲା, ବିରିୟାନୀ ମାଡ଼। ସେ ମାଡ଼ରେ ଆଜି ପଖାଳ ଖାଇବା ବାଧ୍ୟ, ନହେଲେ ଭଲ ଲାଗିବନି। ଆଉ ସମସ୍ତେ ଜାଣିଛନ୍ତି ଓଡ଼ିଆ ଲୋକମାନେ ପଖାଳଟା ଖାଇବାକୁ କେମିତି ହୁଅନ୍ତି, ଟିକେ ଗୋଟେ ଖୁସି ଫିଲ୍ ହୁଏ। ଏବେ ଆମର ହେଇଛି ପଖାଳ।
ଆଳୁ ମସଲା ଆଉ ମିକ୍ସଚର। ଦେଖନ୍ତୁ ଟିକେ। ସେପଟେ ମୋ ଭଣଜା ବଇକି ସର୍ଟ ଦେଖିକି ଭାତ ଖାଉଛି। ମୋର ତ କ୍ୟାମେରା ନାହିଁ, ଗୋଟେ ମୋବାଇଲରେ ହିଁ ସୁଟିଂ କରୁଛି, ସବୁ କରୁଛି, ତେଣୁକରି ଟିକେ ଚଳେଇ ନେବେ। ଚାଲ, ମୁଁ ଖାଇକି ଆପଣଙ୍କ ସହିତ ସାଙ୍ଗେ ସାଙ୍ଗେ ଆଉ ଆପଣଙ୍କ ସହିତ କଥା କ'ଣ ହେବି, ଡାଇରେକ୍ଟ ବାଟରେ ଦେଖାହବ। ବର୍ଷା ହେଉଥିଲା ତ ଆମ ଘର ପାଖରେ ପ୍ରବଳ ଜୋରରେ, ତ ଲେଟ୍ ହେଇଗଲା। ତଥାପି ଆମେ ବାହାରିକି ଯିବୁ ବୁର୍ଲା। ଚାଲନ୍ତୁ, ବୁର୍ଲା ପାଖରେ ପହଞ୍ଚିକି ଦେଖିବା। ଆଉ ଲେଟ୍ ହେଇଗଲା ବାହାରିଲା ବେଳକୁ। ଆମେ ଏବେ ଟିକେ ଲେଟ୍ରେ ବାହାରିକି ଯାଉଛୁ, କାହିଁକିନା ପୁଣି ମୋ ରିଟର୍ନ କରିବାର ଅଛି। ପ୍ୟାକିଂ ଅଧା ହେଇଛି ଆଉ ଅଧା ଅଛି। ଦେଖିବା କେତେ ଜଲ୍ଦି ବାହାରୁଛି। ଏଡିଟର, ବ୍ୟାକ୍ କ୍ୟାମେରା ଲଗ। ବର୍ଷା ଟିକେ ଟିକେ ହେଉଛି, ପୁରା ମଜା ଲାଗୁଛି। ପାଗ ବି ପୁରା ଗୋଟେ ଦେଇଛି ଜବରଦସ୍ତ ପାଗ ଗୋଟେ। ଖରା ନାହିଁ, ବର୍ଷା ହେଉଛି, ଖରା ଅଳ୍ପ ଅଳ୍ପ ହେଉଛି, ପାଗଟା ପୁରା ଜବରଦସ୍ତ ଦେଇଛି। ଚାଲ, ଆଉ ଅଳ୍ପ ଟିକେ ବାଟ ରହିଲା ବୋଧେ, ଆଉ ଗୋଟେ 8 କିଲୋମିଟର ବୋଧେ। ଆକ୍ଚୁଆଲି କ'ଣ ହେଲା କି ଆମେ ଆସୁଥିଲୁ, ମୋ ଅପା ରାସ୍ତା ଜାଣିନି, ଥରେ ଦୁଇଥର ଆଇଛି, ଭୁଲଭାଲ ରାସ୍ତାରେ ପଳେଇ ଆଇଛି। କେଉଁ ରାସ୍ତା ଜାଣିନି, ପୁରା ଛାନିଆ ତାଟକା, ପୁରା ଏଇନା ଛାତିରେ ହାତ ପକେଇ ଏମିତି ହେଉଛି, ମାନେ ଧଇଁ ପେଲି ଧଇଁ ପେଲି ଟାଇପ୍ର ହେଉଛି। ଆଉ ରାସ୍ତା ତ ଭୁଲଭାଲ। ଚାଲ, ମୁଁ ତାକୁ କାଢ଼ିକି ବାହାରକୁ ଗୁଗୁଲ୍ ମ୍ୟାପ୍ ଦେଖିକି ମେନ୍ ରୋଡ଼କୁ ନେଇକି ଆସିଲି। ଏବେ ଆମେ ତାର ଏବେ ଏଣ୍ଟ୍ରି କରୁଛୁ।
ଗାଁ ଯାକ ଦେଖିଲି।
ଆସିକି ବର୍ଷା ହେଉଛି, ଛତା ଗୋଟେ ଧରୁଛୁ। ଆସିକି ପହଞ୍ଚିଗଲୁ ମେନ୍ ଯେଉଁଠି ଟର୍ବାଇନ୍ ବୁଲୁଛି, ଅଧିକ ଯେଉଁଠି ଟର୍ବାଇନ୍ ଅଛି ବୋଧେ। ସିଲେବାଟା ବୁର୍ଲା ପଟେ ନା? ଏଇଟା ବୁର୍ଲା ପଟର। ଆପଣ ମୁଁ ଏମିତି ଦେଖେଇବି, ଠିକ୍ ଅଛି। କ୍ୟାମେରା ରୋଟେଟ୍ କରି ମୁଁ ଆପଣଙ୍କୁ ଦେଖାଉଛି। ବଢ଼ିଆ ଭ୍ୟୁ ଅଛି। ମାନେ ସେଠି ଯେଉଁ ପାଣିଟା ବାହାରୁଛି ସେ ଗେଟ୍ରୁ, ଧୂଆଁ ହେଇକିରି ପୁରା ଗୋଟେ ମସ୍ତ ଦେଖାଯାଉଛି ସିନ୍ଟା। ଏଇ ଯେଉଁ ଘରଟା ଅଛି, ବକ୍ସ ଘରଟା, ସେଠି ତା ତଳେ ଟର୍ବାଇନ୍ ଲାଗିଛି। ବହୁତ କେତେ ଟର୍ବାଇନ୍ ଲାଗିଛି ସବୁ, ଟ୍ରାନ୍ସଫର୍ ଫ୍ରାନ୍ସଫର୍ ସବୁ ଅଛି।
କେତେ ଖାଲ ଅଛି।
ବର୍ଷକୁ ଥରୁଟିଏ ଖୋଲା। କେବେ ସେଇଟା, କେଉଁ ପୂଜା? ବିଶ୍ୱକର୍ମା ପୂଜାରେ ହିଁ ଏଇଟା ଓପେନ୍ ହେଉଛି, ପବ୍ଲିକ୍ ଏଲାଉ ଅଛି। ଆଉ ନହେଲେ ପବ୍ଲିକ୍ ଏଲାଉ ନାହିଁ ଜମାରୁ। ଆଉ ସେଠି ଗୋଟେ ଗେଟ୍ ଖୋଲା ହେଇଛି।
ସେଇପଟଟା ବୁଝିଲୁ।
ଆମେ ଯାଇଥିଲୁ।
ଗାନ୍ଧୀ ମିନାର।
ଏଇଟା ଗାନ୍ଧୀ ମିନାର।
ସେଇପଟେ।
ପୁରା ସେଇପଟେ ପାହାଡ଼ର ଅଛି ଲାଷ୍ଟକୁ। ଏଇ ଯେଉଁ ଆଉ ଗୋଟେ ଅଛି ଏଇପଟେ, ଏଇ ପାହାଡ଼ ଏ ଉପରେ ଅଛି ଗୋଟେ ଟାୱାର। ଏଇଟା ଅଛି ନେହେରୁ ମିନାର। ଦୁଇଟା ପାହାଡ଼ ମଝିରେ ଯେଉଁଟା ଅଛି, ଏଇଟା ଅଛି ଡ୍ୟାମ୍। ଏପଟେ ନେହେରୁ ମିନାର, ସେପଟେ ଗାନ୍ଧୀ ମିନାର। ଫାଇନାଲି ଏତିକି ଦେଖିବା ପାଇଁ ବହୁତ ମେହନତ ହେଇଯାଇଛି। ଓହ, ଟୋଟାଲ୍ ଏତିକି ଦେଖିବା ପାଇଁ ଭ୍ୟୁ। ନଦୀଟା ପୁରା ଏଠୁ ଫ୍ଲାଟ୍ ହେଇଯାଇଛି, ମନ ଇଚ୍ଛା ସବୁ ପାଣି ଯାଉଛି ଏଠୁ, ପୁରା ଫ୍ଲାଟ୍। ସେଠି ମାଛ ବି ଧରୁଛନ୍ତି। ଚାଲ ଆଗକୁ ଯିବା, ଦେଖିବା ସବୁ ଘର ଫର ଅଛି, ମଜା ଟିକେ ନେବା। କିଛି ବାଳ ନ୍ୟାଚୁରାଲ ନାହିଁ, ଖାଲିଟାରେ ବୁଲିବାକୁ ଆଇଛୁ ଏଠି। କେତେ ମେଗାୱାଟ ଇଲେକ୍ଟ୍ରିକ୍ ଜେନେରେଟ୍ ହେଉଛି ଆମେ ହେଲେ ଜାଣିନୁ। ହେଲେ ଆଜି ପଢ଼ିଥିଲେ କେବେ ଇତିହାସ ବହିରେ, ମନେ ନାହିଁ ହେଲେ। ବିର୍ଲା ପାୱାର ହାଉସ୍ ନା କ'ଣ ଲେଖା ହେଇଛି ନା ବୁର୍ଲା ପାୱାର ହାଉସ୍। ଚାଲ, ଏବେ ଆଉ ମୋ ମୁହଁଟା ଦେଖିଲେ କିଛି ଲାଭ ନାହିଁ, ବ୍ୟାକ୍ କ୍ୟାମେରାରେ ଯାହା ଦେଖିବାର ଅଛି ଦେଖିବ। ଆଉ ଫାଇନାଲି ବୁଲାବୁଲି ସରିଲା। ଏବେ ଏଠି କିଛି ନାହିଁ, ଖାଲି ଦେଖିବା ପାଇଁ ନ୍ୟାଚୁରାଲ୍ ଟିକେ ଅଛି। ଡ୍ୟାମ୍ର ସାଉଣ୍ଡ, ଯେଉଁ ଟର୍ବାଇନ୍ ବୁଲୁଛି ଭିତରେ ଗୁଁ, ସେଇ ସାଉଣ୍ଡ ଗୁଡ଼ା ବାହାରୁଛି, ଆଉ କିଛି ନାହିଁ। ଏଠି ଲୋକ ଟିକେ ଅଛନ୍ତି, ଏମିତି ସବୁ ବୁଲୁଛନ୍ତି। ଏପଟେ ଏତିକି ଲାଷ୍ଟ, ସେ ଯାଇ ସେ ଘର ଯାଇ ପୁରା ଲାଷ୍ଟ, ଆଉ କିଛି ନାହିଁ ସେଠି। ଆଉ ଏଇପଟେ ଡ୍ୟାମ୍ର ପୁରା ଭ୍ୟୁ ଆସୁଛି। ଏପଟେ ବଇକି ମା ପୁଅ ଚରୁଛନ୍ତି ବଇକି ଏଠି। ଫାଷ୍ଟ ପପକର୍ନ ଖାଇଲା, ସେ ଗ୍ଲାସ୍ରେ ଆଣିକି ଏବେ ବର୍ତ୍ତମାନ ମୁହଁ ଦେଉଛି, ତାହିଁରେ ପାଣି ପିଇଲା। ସେ ଗ୍ଲାସ୍ରେ ପୁରା ପଇସା ଉଠେଇଥିଲା, 15 ଟଙ୍କା ଦେଇ ପପକର୍ନ ଗୋଟେ କିଣିଥିଲା ନା, ପଇସା ପୁରା ଫୁଲ୍ ଉଠେଇ ଦେଇଛି। ଏଇଟା ତା ପାୱାର ହାଉସ୍ ଯେଉଁ ବିଲ୍ଡିଂଟା ଅଛି ଏଇଟା, ଏଇଟାରେ ଟର୍ବାଇନ୍ ଫର୍ବାଇନ୍ ସବୁ ଲାଗିଛି, ଫୁଲ୍ ସେଟଅପ୍। ନୋ କ୍ୟାମେରା ଜୋନ୍ରେ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟିଂ କରୁଛି, କେହି ରିପୋର୍ଟ ମାରିବେନି। ସେପଟେ ଆମେ ଯାଇଥିଲୁ, ସେଇଟା ହେଉଛି ଗାନ୍ଧୀ ମିନାର। ଆଉ ଏଇଟାରେ ତ ଗୋଟେ ଗେଟ୍ ଖୋଲା ଅଛି, ଏଇଟା ହେଉଛି 7 ନମ୍ବର ଗେଟ୍। ଏପଟେ ଗେଟ୍ ଅଛି, ସେପଟେ ବି ଗେଟ୍ ଅଛି। ଏଠି କରେଣ୍ଟ ଜେନେରେଟ୍ ହେଉଛି। ଆଉ ସେପଟେ ବି ଅଛି, ଗାନ୍ଧୀ ମିନାର ସାଇଡ଼୍ ବି ଅଛି ପାୱାର ଜେନେରେଟ୍ ପାଇଁ। ବିଫୋର୍ ଷ୍ଟାର୍ଟ କ'ଣ କ'ଣ ଲେଖା ହେଇଛି ଧରା ପଡ଼ୁନି।
ସବୁ ଜାଗା ଗେଟ୍ରେ କେତେ ପାଣି ନ ଯାଉଥିବ।
ଓକେ, ଦେଖୁଥିବେ ଏଇଟା ଗୋଟେ ବିଲ୍ଡିଂ ଅଛି, ଏଠାରେ ଟର୍ବାଇନ୍ ସବୁ ଲାଗିଛି ତଳକୁ। ଶୁଣିବାକୁ ପାଇଲି ମୁଁ ଯେ ଏଇଟା 5ଟା କି 6ଟା ଫ୍ଲୋର୍ ଖଣ୍ଡେ ତଳକୁ ଅଛି। ଏଇଟା ହିଁ ତାର ଓରିଜିନାଲ୍ ମାଟି ବନ୍ଧ ଯେଉଁଟା କୁହାଯାଏ, ଏତିକି ହିଁ। ଏଇଠୁ ଏଇ ପଏଣ୍ଟରୁ ସେ ଯେଉଁ କ୍ରେନ୍ଟା ଅଛି, ଏତିକି ମାଟି ବନ୍ଧ ଯାଇ କୁହାହେଉଛି, ଏତିକି ହିଁ ମାଟି ବନ୍ଧ। ଆଉ ସେପଟେ ହୀରାକୁଦ ପୁରା ତାର ବନ୍ଧ ଅଛି। ଆଉ ସେପଟକୁ ଆଉ ସବୁ ଏମ୍ପ୍ଲୟ ମାନେ ସବୁ ଡ୍ୟୁଟିରେ ଲାଗି ପଡ଼ୁଛନ୍ତି ଏଠି। ଚାଲ, ବୁଲାବୁଲି ସରିଲା। ଚାଲ, ବୁଲାବୁଲି ସରିଲା, ବାହାରିବା ଘରକୁ। ଆଉ ଟିକେ ପ୍ୟାକିଂ ଅଛି, ପ୍ୟାକିଂ ସରିଲେ ପୁଣି ଭଞ୍ଜନଗର ଯିବା ଆମେ ଆମ ଘରକୁ।
ଲୋକ ସବୁ ଚାଲିଛି, ଫଟୋ ଫଟୋ ଉଠା ଉଠି, ଭିଡ଼ିଓ ଫିଡ଼ିଓ ଉଠା ଉଠି, ଆଉ କିଛି ନାହିଁ। ଏଠି ଗୋଟେ ବାଳକ ବର୍ଷା ହେଉଛି, ଛତା ଧରିକି ବୁଲୁଛି। ହଁ, ମୋର ଫଲୋଅର୍ସ ବେଶୀ ନା ୟୁଟ୍ୟୁବରେ। ଗୋଟେ ମଜା କଥା, ଜଣେ ଆସି ଫଟୋ ଉଠାଉଥିଲା। ଅପା ଭାବିଲା କି ତ ସବସ୍କ୍ରାଇବର କିଏ ପଳାଇଯିବ ତ ପାଖକୁ ଉଠଉଥିଲେ, ସେଲ୍ଫି ନେଉଛି। ଆରେ ସୀତା ବାଟରେ ଫଟୋ ଉଠାଉଛି, ମୋ ଥିରେ ପୁଣି ସେ ସେଲ୍ଫି ନେବ। ଛାଡ଼, ବୁଲାବୁଲି ସରିଲା, ଆଉ ଏବେ କିଛି କାମ ନାହିଁ। ଯିବା ବାଟରେ ଟିକେ କ'ଣ ଟିକେ ଗ୍ରହଣ କରିସାରିଲା ପରେ ଯିବା ଘରକୁ। ପହଞ୍ଚିଲେ ଏବେ ମାର୍କେଟରେ। ଆମେ ଏଇପଟେ ହିଁ ଆସିଥିଲୁ ତ ଅପା।
ଏଇଠୁ ଯାଇକି ସେଇଠି ଲେଫ୍ଟ ବୁଲିଗଲେ ହେଲା।
ହଁ, ବୁଝିଲି ଯେ।
ଏଇଟା ବୁର୍ଲା ମେଡିକାଲ।
ଏଇଟା ତାର ମେଡ଼ିକାଲର ମେନ୍ ଗେଟ୍। ଏପଟେ ଯିବା କି? ଆମେ ଇଆଡ଼ୁ ଆଇଥିଲେ। ମେଡ଼ିକାଲ ଭିତରେ ଯିବା କି?
ଦେଇକି ଯିବା, ହଁ।
ଏଟା ତାର ବିଲ୍ଡିଂଟା ନାଇଁ?
ଏଇଟା ପୁରାଟା ମେଡିକାଲ ହେଲା ଏଇଠି।
ଟୋଟାଲ କ୍ୟାମ୍ପସଟା ଆଉ ମାନେ କୋଉଠି କୋଉ ଡିପାର୍ଟମେଣ୍ଟ ଅଛି ଆଉ। ଏଇଟା ଅଲଗା ଡିପାର୍ଟମେଣ୍ଟ, ସେଇଟା ଅଲଗା ଡିପାର୍ଟମେଣ୍ଟ, ସେଇଟା ଗୋଟେ ଅଲଗା ଡିପାର୍ଟମେଣ୍ଟ, ଏମିତି ସବୁ ହେଇକି ଅଛି ଆଉ।
କି ସେଇ ହଷ୍ଟେଲ ବି ଦେଇକି ଯିବା।
ହଁ, ସେପଟକୁ ଆମେ ଯାଇଥିଲୁ, ସିଆଡ଼କୁ ହଷ୍ଟେଲ ବି ଅଛି।
ଏଇଠି ବି ଅଛି।
ହଁ, ଏଠି ବି ଅଛି।
ଆମେ ଏଇଠି।
ଓକେ, ବୁର୍ଲା ମେଡ଼ିକାଲ କଲେଜ ଭିତରୁ ବାହାରୁ ପଳେଇ ଆସିଲୁ ଆମେ ଏବେ। ଏଇଟା ମେନ୍ ରୋଡ଼ ତାର। ଚାଲ, ବର୍ଷା ବି ଝିପିରି ଝିପିରି ହେଉଛି। ବାଇକ୍ରେ ବୁଲିବାର ମଜା ଅଲଗା ନାଇଁ ରେ ବାବୁ? ପୁରା ବୁର୍ଲାର କ୍ୟାମ୍ପସଟା ପୁରା ବଡ଼ କ୍ୟାମ୍ପସଟା ନାଇଁ କି? ପୁରା ଆମେ ଦେଖି ଏଠୁ ବୁଲି ଏଠୁ ଆମେ ଗଲେ ପୁରା ଡ୍ୟାମ୍ ପର୍ଯ୍ୟନ୍ତ ହଷ୍ଟେଲ ଅଛି ତାର ପାଖାପାଖି, ସେ ଗୋଟେ ଦିଟା ଗାଁ ଛାଡ଼ିକି। ତଥାପି ଗାଁ ଫାଁ ଅଛି ଆଉ। ବର୍ଷା ହେଲାଣି, ଚାଲ। ବାଟରେ ପୁରା ବହୁତ ବର୍ଷା ହେଉଥିଲା, ତ ଆମେ କିଛି ଭିଡ଼ିଓ ସୁଟିଂ କରିପାରିଲୁନୁ। ସେମିତି ଖାଲି ସେଠୁ ଓଦା ହେଇ ଆସିଲି। ମୁଁ ପୁରା ଓଦା ହେଇଯାଇଛି ଆଗ ଆଡ଼ୁ ଦେଖୁଥିବେ, ପଛରେ ବଇଥିଲି ହେଲେ ଓଦା ହେଇଯାଇଛି ଆଗ ଆଡ଼ୁ। ଆଉ ବାବୁ ମଝିରେ ବଇଥିଲା, ସିଏ କିଛି ଓଦା ହେଇନି। ଅପା ଆଗରେ ଗାଡ଼ି ଚଲାଉଥିଲା, ସିଏ ପୁରା ସମ୍ପୂର୍ଣ୍ଣ ଭାବେ ଓଦା। ଆଉ ବାଟରୁ ଆସିଲା ବେଳୁ ସିଙ୍ଗଡ଼ା, ଆଳୁଚପ, କ'ଣ ହେଲା?
ଡାଲି ବରା।
ଡାଲି ବରା ସବୁ ବଣା ହେଇଛି। ଟିଫିନ୍ ଖାଇବୁ। ତୁ କ'ଣଟା କହିବୁ କହ।
ନା, ମିଛ କହୁଛନ୍ତି। ମୁଁ ପଛେ ବସିଲେ ମୁଁ ଖାଲି ପେନ୍ଟା ଖାଲି ଓଦା ହେଇଯାଇଛି।
ଠିକ୍ ଅଛି। ଆଳୁଚପ ଆମର ସବୁ ଏଇଟା ଅଛି, ଆଳୁଚପ ଆଉ ସିଙ୍ଗଡ଼ା ଆଉ ଗୋଟେ ଚାଉଳ ବରା।
ନା।
ଆଳୁଚପ, ସିଙ୍ଗଡ଼ା ଆଉ ସମ୍ବଲପୁର ଦେଖ। ଆଳୁଚପ, ସିଙ୍ଗଡ଼ା ଆଉ ଡାଲି ବରା ସମ୍ବଲପୁରର ଏଇଟା। ତାଙ୍କ ସହିତ ଏଇଟା କ'ଣ ଗୁପଚୁପ ପାଣି ଦଉଛି ଦିଅ।
ଖଟା ପାଣି।
ଖଟା ପାଣି।
ପାଣି।
ହଉ, ଖାଇକି ରେଡ଼ି ହେଉଛି ମୁଁ।
ମତେ
କ'ଣ ହେଲା ହେଲେ? ହୁଁ? କ'ଣ ହେଲା? ଏବେ ମୁଁ ବାବୁକୁ ଛାଡ଼ିକି ଯାଉଛି ବୋଲି ବାବୁ ପୁରା ମନ ଦୁଃଖରେ ବସିଛି, କିଛି କହୁନି। ହେଲେ ବାବୁ, ମୁଁ ଛାଡ଼ିକି ଯାଉଛି ହେଲେ ମନ ଦୁଃଖ ନାଇଁ ବାବୁ? କ'ଣ କହୁଛ? ଆଜି କୁଆଡ଼େ ଯାଇଥିଲେ କ'ଣ 10ଟା 9 ହେଲାଣି ଏବେ, ରାତି 10ଟା 9 ହେଇଛି। ବସ୍ ଅଛି ମୋର 10ଟା ଅଧେରେ। ଫୋନ୍ କରିଥିଲି, ସେ କହିଲେ 11ଟା ବେଳେ ଆସିବ ବୋଲି। ଦେଖିବା ବସ୍ କେତେବେଳେ ପହଞ୍ଚୁଛି। ସେ କହିଲେ ଆସିଲେ ଫୋନ୍ କରିବି। ବାବୁଲି, ହୁଁ, ଏପଟେ ଏପଟେ। କ'ଣ ହେଲା? ହୁଁ, I କ'ଣ ହେଲା? କିଛି କହିବାକୁ ନାହିଁ, ଶୋଇପଡ଼ିଲାଣି ଡାଇରେକ୍ଟ ଉପରେ। କିଛି କହନି, ମୁଁ ଛାଡ଼ି ପଳଉଛି ହେଲେ ସେ କିଛି କହୁନି। ହେଲା, ଆଉ ବ୍ଲଗ୍ ଆଜି ଏଠି ଏଣ୍ଡ କରୁଛୁ।